ଜୟ ଜଗନ୍ନାଥ। ଏତିକି ଜୋରରେ କଲେ ହବ କି? ଜୟ ମା ସୁଭଦ୍ରା। ଦେଖନ୍ତୁ, ଏତେ ମହିଳା ଯଦି ହାତ ଟେକିବେ ଖାଲି ଦେଖାଯିବ। ଜୟ ମା ସୁଭଦ୍ରା। ମଞ୍ଚରେ ଉପସ୍ଥିତ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ଆପଣମାନଙ୍କର ପ୍ରିୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ମୋ ଆଗରୁ କଥା ରଖିଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମାନ୍ୟବର ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଚିଲିକାର ବିଧାୟକ, ଓଡ଼ିଶା ସରକାରରେ ଆଇନ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆପଣଙ୍କର ଲୋକପ୍ରିୟ ସାଂସଦ ପ୍ରଦୀପ ଭାଇ, ମୋର ସାଥୀ ଭଉଣୀ ଆସ୍କାର ସାଂସଦ ଭଉଣୀ ଅନିତା ଶୁଭଦର୍ଶିନୀ, ମଞ୍ଚରେ ଉପସ୍ଥିତ ଥିବା ଏ ଜିଲ୍ଲାର ସମସ୍ତ ବିଧାୟକଗଣ, ଉପସ୍ଥିତ ମହିଳା ଶିଶୁ ବିଭାଗର ସଚିବ ଶୁଭା ଶର୍ମା ମହୋଦୟ, ଜିଲ୍ଲାପାଳ ଗଞ୍ଜାମର ଜିଲ୍ଲାପାଳ ଦିବ୍ୟ ବାବୁ, ଉପସ୍ଥିତ ସମସ୍ତ ବରିଷ୍ଠ ଅଧିକାରୀମାନେ, ଗଞ୍ଜାମ ଜିଲ୍ଲାର ସମସ୍ତ ଗୁରୁଜନ ନେତୃବୃନ୍ଦ, ସୁଭଦ୍ରା ରୂପୀ ସମସ୍ତ ମା ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧିମାନେ, ମା ତାରା ତାରିଣୀଙ୍କ ଏ ପବିତ୍ର ମାଟି, ମା ଭୈରବୀଙ୍କର ଏ ମାଟି, ମା ମହୁରୀ କାଲୁଆଙ୍କର ଏ ମାଟି, ମା କାନ୍ଦୁଣୀ ଦେବୀଙ୍କ ମାଟି, ମା ବୁଢ଼ୀ ଠାକୁରାଣୀଙ୍କ ମାଟିରେ ସୁଭଦ୍ରା ଦେବା ପାଇଁ ଏବଂ ସୁଭଦ୍ରାର ହିତାଧିକାରୀମାନେ ପୁରା ରାଜ୍ୟ ଭରରେ ୟାକୁ ଦେଖୁଛନ୍ତି। ସମସ୍ତଙ୍କୁ ଆଜି ମୁଁ ଆନ୍ତର୍ଜାତିକ ମହିଳା ଦିବସରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମା ତାରା ତାରିଣୀ, ମା ସୁଭଦ୍ରା ଆମ ପରିବାରକୁ କୁଶଳରେ ରଖନ୍ତୁ। ଆପଣ ପରିବର୍ତ୍ତନ କରିଥିବାରୁ ଶାସନକୁ ଆମେ ଆପଣଙ୍କୁ ସାଧୁବାଦ, କୃତଜ୍ଞତା ଜଣାଉଛୁ। ପର୍ଯ୍ୟଟନ ହଉ, ସରକାରର ବିଭିନ୍ନ ସୁଯୋଗରେ ଆପଣଙ୍କ ଗାଁଟା ସହର ଭଳି ବଦଳାଇବା ପାଇଁ ଆମେ ଆସିଛୁ। ଆମେ ଆସିଛୁ ଆପଣଙ୍କ ନକ୍ସାରେ ବିକାଶକୁ ସ୍ଥାପିତ କରିବା ପାଇଁ। ଆମେ ଆସିଛୁ ଆପଣଙ୍କ ଗୋଡ଼ରେ ଲାଗୁଥିବା କଣ୍ଟାକୁ ପାଟି ଲଗେଇ ବାହାର କରିନେବା ପାଇଁ। ଆମେ ଆସିଛୁ ଆପଣଙ୍କର ବିକାଶ ପାଇଁ। ଆମେ ଆସିଛୁ ଆପଣଙ୍କ ଅଞ୍ଚଳର ପ୍ରଗତି ପାଇଁ। କେବଳ ସୁଭଦ୍ରା ଦବୁନୁ, ପ୍ରତି ଗାଁରେ 5ଟି ମହିଳାଙ୍କୁ ଲକ୍ଷପତି ଦିଦି ବି ବନେଇକିରି ଯିବୁ। ଭଉଣୀମାନେ, ଆମେ ମୁଖ୍ୟମନ୍ତ୍ରୀଙ୍କଠୁ ଶୁଣିବା, ଆମ ପାଇଁ ଏକ ଗୌରବର ଦିନ। ମୁଁ ଭଉଣୀମାନଙ୍କୁ ଅନୁରୋଧ କରିବି, ଏ ସରକାର 8 ମାସ ଭିତରେ କହିଥିଲା କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବ, ଆଜି କୋଟିଏଙ୍କ ପାଖେ ପହଞ୍ଚେଇଛି। ପହଞ୍ଚେଇଛି ନା ନାହିଁ? ହଁ ନା ନାହିଁ? ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆମେ ଯଦି ପୋଲିସ ହେଇଥାନ୍ତେ ତାହେଲେ ସମସ୍ତଙ୍କୁ ସାଲ୍ୟୁଟ କରିଥାନ୍ତେ। ଏବେ ଆମ ମୁଣ୍ଡରେ ସମସ୍ତଙ୍କ ପାଖେ ସୁଭଦ୍ରା ଟୋପି ଅଛି। ମୁଁ ଆପଣଙ୍କୁ ଯେତେବେଳେ କହିବି, ଆପଣମାନେ ସମସ୍ତେ ଟିକେ ଟୋପି କାଢି ଟିକେ ହଲେଇ ଦେବେ। ମିଡିଆ ବନ୍ଧୁମାନେ, ଏ ସ୍କ୍ରିନକୁ ଓଡ଼ିଶା ହବ ଏକ ବିକଶିତ ଓଡ଼ିଶା, ଯାହାର ନେତୃତ୍ୱ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଁ ପୁଣି ଥରେ ଆପଣମାନଙ୍କୁ ବିକାଶର କଥା ନୁହେଁ, ବିକାଶ କରେଇବା ପାଇଁ, ବିକାଶ ଆପଣଙ୍କ ମାଟିରେ ଆଣିବା ପାଇଁ ଆମେ ମଞ୍ଚରେ ଯେତେ ଅତିଥି ବସିଛୁ, ଆପଣଙ୍କର ଅତିଥି ନୁହେଁ, ଆମେ ଆପଣଙ୍କର ସେବକ ଭଳି ଆପଣଙ୍କ ସେବା କରିବା ପାଇଁ ଆସିଛୁ। ମୋର ଆଶା, ଯୋଉ ଭରସା ରଖି ଆପଣମାନେ ଆମକୁ ଶାସନକୁ ଆଣିଛନ୍ତି, ଯାହା ଆମେ କହିବୁ ତାହା ଆମେ ପୂରଣ କରିବୁ। କୋଟିଏ କହିଲା ବେଳେ ଲୋକ ହସୁଥିଲେ କି ବିଜେପି ଆସିଲା, ସୁଭଦ୍ରା ସତରେ କୋଟିଏ ଦବ? ଯୋଉମାନେ ହସୁଥିଲେ, ଆଜି ଆପଣଙ୍କ ଟୋପି ଦେଖିଲା ପରେ ଲୁହ ପୋଛୁଥିବେ ଯେ ସୁଭଦ୍ରା ଆଜି କୋଟିଏ ମହିଳାଙ୍କ ପାଖେ ପହଞ୍ଚିଛି, ଆଜି ଦ୍ୱିତୀୟ କିସ୍ତି ପହଞ୍ଚିବ। ମୁଁ ମାନ୍ୟବର ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛି କି ସୁଭଦ୍ରା ଭଳି ଏକ ଯୋଜନାକୁ ଓଡ଼ିଶାର ମହିଳାଙ୍କ ପାଇଁ ଦବା ପାଇଁ ମୋଦି ଗ୍ୟାରେଣ୍ଟି ଦେଇଥିବା କାରଣରୁ, ଏବଂ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯେ ମହିଳା ବିକାଶ ପାଇଁ ଯେଭଳି ଆମ ପଛରେ ଦୃଢ଼ ଭାବେ ସେ ଠିଆ ହେଇଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଗୋଟେ ଜୋରଦାର ହୁଳହୁଳି ଦେଇ ଆଉ ଥରେ ସ୍ୱାଗତ କରନ୍ତୁ। ମୁଁ ଆପଣମାନଙ୍କର ସମସ୍ତଙ୍କର ଶୁଭ ମନାସି ମୋ ବାଣୀକୁ ବିରାମ ଦଉଛି। ଆଶା ରଖିବି ଆମେ ନିଶ୍ଚିତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେବେ, ଆପଣଙ୍କ ମୋବାଇଲକୁ ପଇସା ଯିବ, ଆପଣମାନେ ତାକୁ ନେଇ ବିକାଶ କରିବେ। ଗତକାଲି ଆପଣମାନେ ସମସ୍ତେ ନିଜ ଘରେ ଦୀପ ଜଳେଇ ମା ସୁଭଦ୍ରାଙ୍କ ଆଶୀର୍ବାଦ ମାଗିଥିବାରୁ ମୁଁ ମନ୍ତ୍ରୀ ହିସାବରେ ଓଡ଼ିଶାର ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ପାଖେ କୃତଜ୍ଞତା ଜଣାଇବା ସହିତ ମା ସମସ୍ତଙ୍କର ସମୃଦ୍ଧି କରନ୍ତୁ, ବିକାଶ କରନ୍ତୁ, ଏହା ହିଁ କାମନା କରୁଛି। ଜୟ ମା ସୁଭଦ୍ରା।